Hello, good morning everyone, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣଙ୍କୁ ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍। ଗାଧେଇ ପାଧେଇ ମୁଁ ହେଇଗଲିଣି ରେଡ଼ି। ଆଜି ଅଛି ଗୁଗୁଲର ଡାନ୍ସ କ୍ଲାସ୍, 9ଟାରେ ଅଛି। ଏବେ ତ ମାତ୍ର 8:30 ହିଁ ହେଇଛି। ଗୁଗୁଲ ତାର ବ୍ରେକଫାଷ୍ଟ କରୁଛି। ଏଇଠି ଦେଖନ୍ତୁ, ସେ ବ୍ରେକଫାଷ୍ଟ କରୁଛି ଆଣ୍ଡ ମୁଁ ବି ଯାଉଛି ବ୍ରେକଫାଷ୍ଟ କରିନେବି। ତ ଆଜି ବ୍ରେକଫାଷ୍ଟରେ କ'ଣ ଅଛି ବାବା? ସ୍ୟାଣ୍ଡୱିଚ୍ ବନା ହେଇଛି। Sandwich? No, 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 it's a burger. Burger ବନା ହେଇଛି। ତ ଚାଲନ୍ତୁ ଦେଖିବା ଆମର ଭେଜ୍ ବର୍ଗର ମାଷ୍ଟର ସେଫ୍ ମୋ ଭଉଣୀ କେମିତି କ'ଣ ବନଉଛି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆଣ୍ଡ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିକାର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିବ, ବିଲକୁଲ ସେଇଟା କମେଣ୍ଟ କରିବାକୁ ଭୁଲିବେନି। ମୁଁ ଜାଣିଛି ଆପଣମାନେ ସମସ୍ତେ ଦେଖୁଛନ୍ତି, କିନ୍ତୁ କମେଣ୍ଟ କେହି କରୁନାହାନ୍ତି। ପ୍ଲିଜ୍ ଟ୍ରାଏ କରନ୍ତୁ କମେଣ୍ଟ କରିବା ପାଇଁ, କ'ଣ ଭୁଲ ହେଉଛି, କ'ଣ ଠିକ୍ ହେଉଛି ସେଇଟା କହିବା ପାଇଁ, ଯାହାଦ୍ୱାରା କି ମୋ ଭିଡ଼ିଓରେ ଆହୁରି ସୁଧାର ଆସିପାରିବ ଆଉ ଆହୁରି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବି। ଠିକ୍ ଅଛି, ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆମର ବ୍ଲଗ୍। ଆମର ମାଷ୍ଟର ସେଫ୍ଙ୍କର ସେଟଅପ୍। ସେପଟେ ବନ୍ ସବୁ ତୱାରେ ସେକା ହେଉଛି, ଏପଟେ ଆରମ୍ଭ ହେଇଗଲାଣି। ବାବାରେ, ଭେଜ୍ ବର୍ଗରର ଷ୍ଟାର୍ଟିଂ ବାବା। ଆଚ୍ଛା ଚାଲ, ଆମର ବି ତ ହେଇ ବର୍ଗରଟି ରେଡ଼ି ହେଇଗଲାଣି। ଚାଲ ଆମେ ୟାକୁ ଏନ୍ଜୟ କରିବା, କେମିତି ହେଇଛି ଦେଖିବା ଆଉ ଟେଷ୍ଟ କରିବା। ଗୁଗୁଲ ତାର ବାହାରିକି ରେଡ଼ି ହେଇସାରିଲାଣି। ଚାଲ ଆମେ ଯିବା। ଗୁଗୁଲ, କୁଆଡ଼େ ଯିବା?
Dance class.
Dance class. ତମେ ରେଡ଼ି?
ହଁ, ମୋ ପ୍ୟାଣ୍ଟ ଗରମ ହେଇଯାଉଛି।
ହଉ, ସିଟ୍ ଗରମ ହେଇଯାଇଛି, ଉଠାଅ ତାହେଲେ। ତ ବାହାରିଲୁ ଆମେ ଡାନ୍ସ କ୍ଲାସ୍। ଚାଲନ୍ତୁ, ଗୁଗୁଲ ଆଜି କ'ଣ କେମିତି ଡାନ୍ସ ହେଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ମୋତେ ଆଲାଉଡ଼ ତ ନାହିଁ ଭିତରକୁ ଯିବା, ଫିର୍ ବି ମୁଁ ଟ୍ରାଏ କରୁଛି ଯାଇକି ଆପଣମାନଙ୍କୁ ଦେଖେଇବାକୁ ଡାନ୍ସ। ତ ଲାଷ୍ଟ ଟାଇମ୍ ଦେଖେଇଥିଲି, ସାର୍ ଟିକେ କହିଥିଲେ ନାଇଁ ଭିଡ଼ିଓ କରନ୍ତୁନି, କାରଣ ଛୋଟ ଛୁଆ ଅଛନ୍ତି, ଡରି ଯାଉଛନ୍ତି। ଚାଲନ୍ତୁ, ଫିର୍ ବି ମୁଁ ଆପଣମାନଙ୍କୁ ଦେଖାଉଛି।
वेरी गुड। करो, बेंड करो, बेंड करो इसे। 1 2 3 1 2 clap 1।
Google ଯେଉଁଠି ଡାନ୍ସ ଶିଖିବାକୁ ଯାଉଛି, ସେଠି କେବଳ ଡ୍ୟାନ୍ସ ହିଁ ନୁହଁ, ସଙ୍ଗ୍ ବି ଶିଖାହେଉଛି, ଗିଟାର ବି ଶିଖାହେଉଛି ଆଣ୍ଡ ଡ୍ରଇଂ ବି ଶିଖାହେଉଛି। ଦେଖନ୍ତୁ ପିଲାମାନେ କେତେ ସୁନ୍ଦର ସୁନ୍ଦର ଡ୍ରଇଂ ବନେଇଛନ୍ତି। ଡାନ୍ସ ସରିଲା ପରେ ଗୁଗୁଲର ଫେଭରେଟ୍ ମାଜା ପିଉଛି। ଖାଇବା ବଢ଼ା ହେଇସାରିଲାଣି। ଲଞ୍ଚରେ ଆଜି ଅଛି ଚିକେନ୍ ତରକାରୀ, ଭାତ, ଆମ୍ବ, କାକୁଡ଼ି, ଲୁଣ, ଲେମ୍ବୁ। ପ୍ରାୟତଃ ଆପଣମାନେ ଜାଣିଥିବେ, ମୁଁ ପାର୍ସଲ ଅନବକ୍ସିଂର ଭିଡ଼ିଓ କେବେ ବି ବ୍ଲଗ୍ରେ ଛାଡ଼େନି। ଯେହେତୁ ଏଇଟା ଛୋଟୁସା ପାର୍ସଲ ଅଛି, ସେଥିପାଇଁ ମୁଁ ବ୍ଲଗ୍ରେ ଅନବକ୍ସିଂ କରିଦେଉଛି ୟାର। ତ ଏଇ ପାର୍ସଲଟା ଥିଲା ମିଶୋରୁ। ମିଶୋରୁ ପାର୍ସଲ ଅଛି। ଆଣ୍ଡ ପାର୍ସଲରେ କ'ଣ ଥିଲା, ସବୁବେଳେ ଟ୍ରାଇପଡ଼୍ ଆଣ୍ଡ ରିଙ୍ଗ ଲାଇଟ୍ ଏଗୁଡ଼ା ସବୁ ନେଇକି ଯାଇ ହେବନି। ସୋ ସବୁ ପ୍ଲେସ୍କୁ ତ ନେଇକି ଯାଇ ହେବନି, ତ କ'ଣ କରାଯିବ? ତା ପାଇଁ ମୋତେ ଗୋଟେ ଭଲ ସଲ୍ୟୁସନ୍ ଦେଖାଗଲା। ତ ଗୋଟେ ଛୋଟୁସା ରିଙ୍ଗ ଲାଇଟ୍ ମିଳୁଥିଲା ଅନଲାଇନ୍ ମିଶୋରେ, ତ ମୁଁ ସେଇଟା ଅର୍ଡ଼ର କରିନେଇଥିଲି। ଚାଲନ୍ତୁ ତା'ର ପ୍ୟାକେଜିଂ ଖୋଲିବା ଆଣ୍ଡ ଦେଖିବା ପ୍ରଡ଼କ୍ଟଟି କେମିତି ଅଛି। ଯଦି ଭଲ ଲାଗିବ ତାହେଲେ ରଖିବି, ଯଦି ଭଲ ନ ଲାଗିବ ତାହେଲେ ରିଟର୍ଣ୍ଣ କରିଦେବି। ଆପଣମାନେ ବି କମେଣ୍ଟରେ ଜଣାଇବେ ଏଇଟା ମୋତେ ରଖିବାର ଅଛି ନା ରିଟର୍ଣ୍ଣ କରିଦେବାର ଅଛି। ଦେଖିପାରୁଥିବେ, ବହୁତ ଛୋଟୁସା ଅଛି, ଜଷ୍ଟ ଫର୍ କ୍ୟାମେରା, ମୋବାଇଲର କ୍ୟାମେରା ପାଇଁ। ଓ ତା ଦେହରେ ବି ଦେଇଛି ଗୋଟେ ଛୋଟୁସା ଚାର୍ଜର ଦେଇଛି। ଦେଖିବା ଏଇଟା ଆମେ ଅନ୍ କରିକି, ଅନ୍ର ସିଷ୍ଟମ୍ ତା'ର ବୋଧେ ଏଇଠି। ଓ ହଁ, ଲାଇଟନିଂ ତ ଭଲ ଅଛି। ତ ଏଥିପାଇଁ ଦେଖିପାରୁଥିବେ, ଏଇଠି ଗୋଟେ ଚିମଟା ସାଇଜ୍ର ଅଛି। ତ ଏଇଥିରେ ଆମେ ଫୋନ୍ର କ୍ୟାମେରା ଉପରେ ଏଇଟାକୁ ଏମିତି ଲଗେଇଦେବା, ତାପରେ ସୁଇଚ୍ ଅନ୍ କରିଦେବା। ଏଇଠି ଛୋଟୁ ସା ରିଙ୍ଗ ଲାଇଟ୍ ହେଇଗଲା। ଚାଲନ୍ତୁ ଏଇଟା ଲଗେଇକି ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଏଇ ଛୋଟ ରିଙ୍ଗ ଲାଇଟ୍ଟାକୁ ମୁଁ ପ୍ଲେସ୍ କରିଦେଇଛି ମୋ ଫୋନ୍ର କ୍ୟାମେରା ଉପରେ। ଆପଣମାନଙ୍କୁ ତ ଜଣା ପଡ଼ୁନଥିବ କ'ଣ କେମିତି। ରୁହନ୍ତୁ, ମୋ ଝିଅ ଅନ୍ କରିଦେବ ଲାଇଟ୍। ବାବୁ, ଅନ୍ କଲ ଲାଇଟ୍। ଦେଖନ୍ତୁ, ଲାଇଟ୍ ଆସିଲା। ଆପଣମାନେ ଜାଣିପାରିଲେ ଏଟାର କ'ଣ କେମିତି କାମ। ତ ଭଲ ହେଇଛି। ବେସିକାଲି ଆମେ ଯେତେବେଳେ ମାନେ ରିଲ୍ସ ବଗେରା ବନାଉଛୁ ୟା ୟୁଟ୍ୟୁବରେ ସର୍ଟସ୍ ବଗେରା ବନାଉଛୁ, ସେଥିପାଇଁ ବହୁତ ଭଲ ଅଛି। ତ ଆପଣମାନେ ବି ଏଇଟାକୁ ବାଏ କରିପାରିବେ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ତ ପ୍ରାଇସ୍ ବି ବହୁତ ରିଜନେବଲ୍ ଅଛି, ବହୁତ କଷ୍ଟଲି ନାହିଁ। ତ ପ୍ରଡ଼କ୍ଟଟି ମୋତେ ବହୁତ ପସନ୍ଦ ଆସିଛି। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ତ ଏବେ ତ ଆମେମାନଙ୍କର ଲଞ୍ଚ ସରିଗଲାଣି। ଆମେ ଯାଉଛୁ ଟିକେ ରେଷ୍ଟ ନେବୁ। ତାପରେ ଗୁଗୁଲର ବି ଟ୍ୟୁସନ୍ ଅଛି। ଥଣ୍ଡା ତ ମୋତେ ଛାଡ଼ୁନି, କିନ୍ତୁ ଦେଖନ୍ତୁ, ଫ୍ୟାନ୍ ବନ୍ଦ କରିଦେଲା ମାନେ ଚୁଟି ପୁରା ଓଦା ଝାଳରେ। ତ ଯିବା, ଆକୁ ଟିକେ ମୁଣ୍ଡ କୁଣ୍ଡେଇ ଦେବା। ଗୁଗୁଲର ବି ଆସିବା ଟାଇମ୍ ହେଇଗଲାଣି, ଆସୁଥିବ। ତ ଗୁଗୁଲ ଆସିଗଲା। ଗୁଗୁଲର ବି ମୁଣ୍ଡ କୁଣ୍ଡେଇ ଦେଉଛି ମୁଁ। ମୋତେ ଲାଗୁଛି କି ସେ କେଉଁଠୁ ମୁଣ୍ଡରେ ଉଙ୍କୁଣି ନେଇ ଆସିଛି, କାରଣ ମୋ ମୁଣ୍ଡ କୁଣ୍ଡେଇ ହେଉଛି, ତା ମୁଣ୍ଡ ବି କୁଣ୍ଡେଇ ହେଉଛି। ତ ସେଇଟା ମୁଁ କାଲି ତାକୁ ଭଲରେ ଦେଖିବି ଦିନରେ। ଏବେ ତ ଇଭିନିଂ ହେଇଗଲାଣି। ସ୍କିନ୍ ଟିକେ ଡଲ୍ ଲାଗୁଥିଲା, ତ ମୁଁ ଗୋଟେ ଛୋଟ ଲେମ୍ବୁ ଆଉ ଟିକେ ହଳଦୀ ନେଇକି ସେଇଟାକୁ ମିକ୍ସ କରିକି ଲଗେଇ ନେଲି। ତାପରେ ମୋ ଫେସ୍ରେ ଟିକେ ଗ୍ଲୋ ଆସିଗଲା, ମୋତେ ଭଲ ଲାଗିଲା। ଆଣ୍ଡ ଆପଣମାନଙ୍କୁ ବି ସାଇନ୍ ଜଣା ପଡ଼ୁଥିବ ମେ ବି। ଦେଖନ୍ତୁ, ମାଉସୀ ଝିଅରୀ ଦୁଇ ଜଣଙ୍କୁ କ'ଣ ସେମାନଙ୍କର ଚାଲିଛି ଏଠି, ମୁଁ ବି ବୁଝିପାରୁନି। କେତେବେଳେ ହସୁଛନ୍ତି, କେତେବେଳେ ଝଗଡ଼ା ଲାଗୁଛନ୍ତି, କେତେବେଳେ ମାଡ଼ଗୋଳ ହେଉଛନ୍ତି। ଦେଖନ୍ତୁ, ଏବେ ତାଙ୍କର କ'ଣ ଗୋଟେ ଚାଲିଛି ପାଲା କାମ। ସୋ ଫ୍ରେଣ୍ଡସ୍, I Hope ଆଜିକାର ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ କମେଣ୍ଟରେ ନିଶ୍ଚିତ ଜଣାଇବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଲାଇକ୍ କଲେ ଜାଣିଛନ୍ତି ମୁଁ କ'ଣ କରିବି, ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓଜ୍ ଆଣିବି। ତ ଜଲ୍ଦି ସେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଯେଉଁମାନେ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଏବେ ତ ହେଇଗଲାଣି ଲେଟ୍ ନାଇଟ୍। I Hope ଆପଣମାନଙ୍କର ବି ଡିନର୍ ଓଭର୍ ହେଇଯିବଣି। ତ ଏଇଠି ଦେଖନ୍ତୁ, ମୋ ଗୁଣ୍ଡୁ ବି ଶୋଇନି, ମୋରି ସାଙ୍ଗରେ ହିଁ ବ୍ଲଗ୍ ଏଣ୍ଡ କରିବ ବୋଲି ଅଛି। ତ ଆଜିକାର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେବ ମୋର ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ stay tuned and good night. ଜୟ ଜଗନ୍ନାଥ। ତମେ କହିଦିଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।